ଏକ ମନ୍ଦିରରେ ପ୍ରସାଦକୁ କଦଳୀ ପତ୍ରରେ ସେବନ କରନ୍ତି ନାହିଁ ଭକ୍ତ, ମାଟି ଉପରେ ପ୍ରସାଦ ସେବନ କରୁଥିବାର ଆସନ୍ତି ନଜର। କ'ଣ ରହିଛି ଏହାର ରହସ୍ୟ? ହିନ୍ଦୁ ଧର୍ମରେ 33 କୋଟି ଦେବଦେବତା ରହିଛନ୍ତି। ସମସ୍ତଙ୍କୁ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ରହିଛି, ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ହିନ୍ଦୁ ଧର୍ମରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କର ମନସ୍କାମନାକୁ ଭଗବାନ ପୂର୍ଣ୍ଣ କରିଥାନ୍ତି। ଏମିତି ଅନେକ ସ୍ଥାନରେ ଅନେକ ମନ୍ଦିର ରହିଛି, ଯାହାର ପ୍ରଥା ଭିନ୍ନ ଭିନ୍ନ ରହିଛି। ଏପରି ଏକ ମନ୍ଦିର ରହିଛି, ଯେଉଁଠି ପ୍ରସାଦକୁ ମାଟି ଉପରେ ରଖି ସେବନ କରାଯାଇଥାଏ, ଯାହାକୁ ପବିତ୍ର ବୋଲି ମନା କରାଯାଇଥାଏ। ଭିନ୍ନ ଦେବୀ ଦେବତାଙ୍କ ମନ୍ଦିରରେ ଭରପୁର ହୋଇ ରହିଛି ଆମ ଭାରତ। ସମସ୍ତ ମନ୍ଦିରରେ ଥିବା କିଛି ନା କିଛି ପରମ୍ପରା ଏବଂ ସଂସ୍କୃତି ଭାରତ ପାଇଁ ଆଜି ଦେଶ ବିଦେଶରେ ମଧ୍ୟ ପୂଜ୍ୟ ରହିଛି। ସେଭଳି ଏକ ମନ୍ଦିର ହେଉଛି ଦକ୍ଷିଣ ଭାରତର ମନ୍ଦିର, ଯେଉଁଠି ଖାଦ୍ୟ ବା ପ୍ରସାଦ ସେବନ ପାଇଁ କୌଣସି ପତ୍ର ପଡ଼େ ନାହିଁ। ଭକ୍ତମାନେ ଏଠାରେ ତଳେ ଚଟାଣରେ ହିଁ ପ୍ରସାଦ ବାଢ଼ି ଖାଇଥାନ୍ତି। ଏଭଳି ଏକ ପରମ୍ପରା ପାଇଁ ଏ ମନ୍ଦିର ଖୁବ୍ ପ୍ରସିଦ୍ଧ ହୋଇପାରିଛି। ଦକ୍ଷିଣ ଭାରତର ପଶ୍ଚିମ ତଟ ଉପ୍ପିଡ଼ିରେ ଅବସ୍ଥିତ ଶ୍ରୀକୃଷ୍ଣଙ୍କ ମଠ ଇଏ। ଏହା ବ୍ୟତୀତ ଏହାକୁ ମନଦିନର ଭୂମି ବା ପରଶୁରାମ କ୍ଷେତ୍ର ବୋଲି କୁହାଯାଏ। ଏଠାରେ ପ୍ରାଚୀନ ଚନ୍ଦ୍ରମୌଳୀଶ୍ୱର ଏବଂ ଅନନ୍ତେଶ୍ୱର ମନ୍ଦିର ମଧ୍ୟ ଉପସ୍ଥିତ ରହିଛି। ତେବେ ଏହି ମନ୍ଦିରରେ ଭକ୍ତମାନେ ତଳେ ବସି ଚଟାଣରେ ପ୍ରସାଦ ସେବନ କରୁଥିବାର ପରମ୍ପରା ରହିଥିବାର ଦେଖିବାକୁ ମିଳେ। ଶ୍ରଦ୍ଧାଳୁମାନେ ନିଜ ତରଫରୁ ଏଭଳି ଦାବି କରିଛନ୍ତି ଯେ କୌଣସି ମନସ୍କାମନା ପୂର୍ଣ୍ଣ ହେବା ପରେ ଶ୍ରଦ୍ଧାଳୁ ଏଠାକୁ ଆସି ତଳେ ବସି ପରସି ଖାଦ୍ୟ ଖାଇଥାନ୍ତି। ଏହି ପ୍ରସାଦକୁ ପ୍ରସାଦମ ବା ନୈବେଦ୍ୟମ ବୋଲି କୁହାଯାଏ। ମନ୍ଦିରର ଏହି ଚଟାଣକୁ କଳା କପଡ଼ା ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ଆଉ ଏକ ବିଶେଷତ୍ୱ ହେଉଛି, ମନ୍ଦିର ଚାରିପାଖେ 8ଟି ମଠ ରହିଛି, ଯେଉଁ ମଠ ଗୁଡ଼ିକ ଜଣଙ୍କ ପରେ ଜଣେ ମନ୍ଦିରର ରକ୍ଷଣାବେକ୍ଷଣ କରିଥାନ୍ତି। ନିକଟରେ ଶ୍ରୀକୃଷ୍ଣଙ୍କ ମଠକୁ ଆସୁଥିବା ପୁରୁଷ ତଥା ମହିଳା ଭକ୍ତମାନଙ୍କ ପାଇଁ ନୂଆ ନିୟମ କରାଯାଇଛି। ମହିଳାମାନେ ଏଠାକୁ ଆସିଲେ ଶାଢ଼ୀ ବା ସାଲୱାର କମିଜ ପିନ୍ଧି ଆସିଥାନ୍ତି। ପୁରୁଷମାନଙ୍କ ପାଇଁ ଧୋତି ବାଧ୍ୟତାମୂଳକ କରାଯାଇଛି। ମନ୍ଦିରର ପ୍ରବେଶ ଦ୍ୱାରରୁ ପୂର୍ବର ଏକ ବିଶାଳ ଗୋପୁରମ ଝରକା ଦେଖାଯାଇଥାଏ, ଯାହା ବାସ୍ତୁକଳାର ଦ୍ରାବିଡ଼ ଶୈଳୀରେ କରାଯାଇଛି। ଏ ଝରକା ମାଧ୍ୟମରେ ସିଧାସଳଖ ଭଗବାନଙ୍କ ଦର୍ଶନ କରିପାରିବେ। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରକୃତ ଭକ୍ତ କନକ ଦାସ ଏହି ମନ୍ଦିରକୁ ଆସିଥିବା ବେଳେ ତାଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ଏହାପରେ ସେ ଠାକୁରଙ୍କୁ ପ୍ରାର୍ଥନା କରିବାରୁ ଶ୍ରୀକୃଷ୍ଣ ତାଙ୍କୁ ଆଡ଼କୁ ବୁଲି ଯାଇଥିବା କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଏହି ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏ ଝରକା ବାଟ ଦେଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। Bureau report, news alert 24x7।